ତୋର ନିର୍ମଳ ଭାବ ଦେଖି ପ୍ରକ୍ଷାଳି ହୁଏ ବେନି ଆଖି। ତୋର ଯୋଉ ନିର୍ମଳ ଭାବମୂର୍ତ୍ତିକୁ ଦେଖିଲା ମାତ୍ରେ ପ୍ରଭୁ ଏ ଆଖିଟା ପୁରା ପ୍ରକ୍ଷାଳି ହୋଇଯାଏ। ଆଖିରେ ଥିବା ସମସ୍ତ ଆସକ୍ତି, ଆଖିରେ ଥିବା ସମସ୍ତ ଦୁଃଖ, ଆଖିରେ ଥିବା ସମସ୍ତ ବିଷୟ ବାସନା ଧୀରେ ଯେତେବେଳେ ଦୂରେଇ ଯାଉଛି ପ୍ରଭୁ, ଥରେ ମାତ୍ର ଦେଖିବୁ ଭଗବାନ କ'ଣ କଲେ। ଦେଖନ୍ତୁ ମହାପ୍ରଭୁଙ୍କର ମୁହଁକୁ ଟିକେ ଯଦି ଆପଣମାନେ ଗଭୀର ଭାବେ ଲକ୍ଷ୍ୟ କରିବେ, ଟିକେ ଏମିତି କୁଞ୍ଚୁ କୁଞ୍ଚୁ ଅବସ୍ଥା ଲକ୍ଷ୍ୟ କରୁଛନ୍ତି, ତାହା ହେଉଛି ଗିଲାପ। ଯେତେବେଳେ ମହାପ୍ରଭୁ ବାହାରି ଆସନ୍ତି, ବର୍ଷା ହେଉଛି, କ'ଣ କରିବା? ସେ ଗିଲାପ ଲଗେଇ ଆମେ ଯେମିତି ବର୍ଷା ଦିନେ ବାହାରକୁ ବାହାରିଲା ବେଳେ ରେନକୋଟ ପିନ୍ଧିକରି ବାହାରୁ, ମହାପ୍ରଭୁ ସେମିତି ବର୍ଷାତି ପିନ୍ଧି ବାହାରି ପଡ଼ିଲେ। ଏବଂ ମହାପ୍ରଭୁଙ୍କର ଯେଉଁ ବର୍ଷାତିର ଅନ୍ୟ ନାମ ରେନକୋଟର ନାମ ଗିଲାପ, ନିଜେ ପ୍ରଭୁ ନିଜେ ବର୍ଷାକୁ ଖାତିର କଲେ ନାହିଁ। ଆଜି ସେ ମହାପ୍ରଭୁ ବଡ଼ ଦାଣ୍ଡରେ ଠିଆ ହୋଇଛନ୍ତି। ଦେଖୁଛନ୍ତି ଆମେ ଆଗରେ ବଳଭଦ୍ର ମହାପ୍ରଭୁ ଅଛନ୍ତି, ଯାହାଙ୍କୁ ଆମେ ଦୋଭ୍ୟାହା ଶୋଭିତ ଲାଙ୍ଗଳମ ସମୁଝଳମ କାଦମ୍ବରୀ ଚଞ୍ଚଳ। ଯେଉଁ ମହାପ୍ରଭୁ ଦୋଭ୍ୟା ଲାଙ୍ଗଳମ ସମୁଶଳମ, ନିଜେ ଲଙ୍ଗଳ ଧାରଣ କରିଛନ୍ତି ବୋଲି ତାଙ୍କୁ ଲାଙ୍ଗଳି କୁହାଯାଏ, ହଳ ଧାରଣ କରିଛନ୍ତି ବୋଲି ତାଙ୍କୁ ହଳି କୁହାଯାଏ। ଇଏ ମହାପ୍ରଭୁଙ୍କର ବଡ଼ ଭାଇ ହୋଇଛନ୍ତି ବୋଲି ତାଙ୍କୁ ଜ୍ୟେଷ୍ଠା ବୋଲି କୁହାଯାଏ। ସେତିକି ନୁହେଁ, ସେ ସମଗ୍ର ଶ୍ରୀମନ୍ଦିର, ସମସ୍ତ ଶ୍ରୀକ୍ଷେତ୍ର ଇତ୍ୟାଦିର ଯିଏ ହେଉଛନ୍ତି ମାଲିକ। କିଛି ଲୋକମାନଙ୍କର ଗୋଟେ ଭ୍ରାନ୍ତ ଧାରଣା ଥାଏ, ଇଏ ସମସ୍ତ କ୍ଷେତ୍ରର ମାଲିକାଣୀ କୁଆଡ଼େ ଶ୍ରୀ ଅର୍ଥାତ ଲକ୍ଷ୍ମୀ। ନାଇଁ, ରେକର୍ଡ ଅଫ୍ ରାଇଟ୍ସ ଦେଖନ୍ତୁ, ସବୁଥିରେ ବଳଭଦ୍ର ମହାପ୍ରଭୁ ହେଉଛନ୍ତି ମାଲିକ। ମନ ଭିତରେ ପ୍ରଶ୍ନ ଆସୁଥିବ, ତେବେ ୟାକୁ ଶ୍ରୀମନ୍ଦିର କାହିଁକି କୁହାଗଲା, ଏହାକୁ ଶ୍ରୀକ୍ଷେତ୍ର କାହିଁକି କୁହାଗଲା, ଏଠି ଶ୍ରୀ ଗୁଣ୍ଡିଚା କାହିଁକି କୁହାଗଲା? ଶ୍ରୀ ହେଉଛି ଏକ ସମ୍ମାନ ସୂଚକ ଶବ୍ଦ। ଯେତେବେଳେ ଆମେ ଏ ଗୁରୁ କ୍ଷେତ୍ର କ୍ଷେତ୍ରାଧିଦେବତା ଇଏ ପୂର୍ବରୁ ଆମକୁ ଶ୍ରୀ ଲଗାଯାଏ। ଏଠି ଶ୍ରୀ ଯନ୍ତ୍ର, ଅବଶ୍ୟ କିଛି ବିଦ୍ୱାନ ମାନେ କୁହନ୍ତି ଶ୍ରୀ ଯନ୍ତ୍ର ଉପରେ ଯେହେତୁ ଇଏ ମହାପ୍ରଭୁ ନିଜେ ଅଧିଷ୍ଠିତ, ସେଥିଲାଗି ଶ୍ରୀମନ୍ଦିର କୁହାଗଲା। ଇଏ ଗୋଟେ କାରଣ। ଏବଂ ଯେଉଁ ଶ୍ରୀ ଶବ୍ଦଟା ଶ୍ରୀ ସମ୍ପ୍ରଦାୟର ଯିଏ ପ୍ରଖ୍ୟାତ ମାର୍ତ୍ତଣ୍ଡ, ସେ ହେଉଛନ୍ତି ରାମାନୁଜ, ତାଙ୍କରି ସମୟରେ ଏ ଶ୍ରୀ ଶବ୍ଦର ବହୁଳ ପ୍ରଚଳନ କରିଦିଆଗଲା। ତେବେ ସେ ଯାହା ହଉ, ଆମର ଯେଉଁ ପ୍ରଶ୍ନ ଆସୁଛି ଯେ ମହାପ୍ରଭୁଙ୍କର ଏଇ ଯେଉଁ ରଥଯାତ୍ରାର ଇଏର ମହିମା କ'ଣ, କି ଗୋଟିଏ ଧାଡ଼ିରେ କୁହାଯାଇପାରିବ, ଚରାଚର ହିତାର୍ଥାୟ ଘୋଷ ଯାତ୍ରା ବିଧୀୟତେ। ସମସ୍ତ ଚର ସମସ୍ତ ଅଚରମାନଙ୍କର ହିତ ପାଇଁ ଏ ମହାପ୍ରଭୁଙ୍କର ଯେଉଁ ଘୋଷ ଯାତ୍ରା ସ୍ପଷ୍ଟ ଭାବରେ ସେଥିଲାଗି ଶାସ୍ତ୍ର କହିଲେ, ସର୍ବସ୍ମିନ୍ ହୃଦୟେ ମହାପ୍ରଭୁ ଜଗନ୍ନାଥସ୍ୟ ଭକ୍ତି ଭରନ୍ ମୈତ୍ରୀ ପ୍ରୀତି ବିଶୁଦ୍ଧ ଶାନ୍ତି ସମତା ସର୍ବାନ୍ତରେ ବର୍ଦ୍ଧୟନ୍ ଐକ୍ୟ ସ୍ନେହ ପରୋପକାର କରୁଣା ସେବାଦିଶ୍ଚ ପୂରୟନ୍ ସର୍ବପ୍ରାଣ ବିକାଶ କୋସ୍ତୁ ଜୟଦଃ ଶ୍ରୀଧାମ ଘୋଷୋତ୍ସବ। ଏଇ ଯେଉଁ ଘୋଷୋତ୍ସବ, ଏଇ ଯେଉଁ ଘୋଷୋତ୍ସବ ବ୍ରହ୍ମୋତ୍ସବ ବୋଲି ଆମେ ଅନେକ ସମୟରେ ଏହାକୁ ଆଲୋଚନା କରୁଛେ। ଏ ବ୍ରହ୍ମୋତ୍ସବରେ ସମସ୍ତେ ନିଜକୁ ସମ୍ମିଳିତ କରିଛନ୍ତି। ଯଦି ଗୋଟିଏ ପିମ୍ପୁଡ଼ିକୁ ପଚରାଯିବ, ତୁ ସେ ମିଠା ଆଡ଼କୁ କାହିଁକି ଧାଇଁ ଯାଉଛୁ, ସେ କେବଳ ଗୋଟିଏ ଉତ୍ତର କହିବ, ମିଠା ଟିକେ ପାଇବା ପାଇଁ, ଆଉ କୋଉଥିପାଇଁ ଯାଉଛି। ଠିକ୍ ସେମିତି ଯଦି ଗୋଟିଏ ପ୍ରଜାପତିକୁ ପଚରାଯିବ, ତୁ ସେ ଫୁଲ ଆଡ଼କୁ କାହିଁକି ଦୌଡ଼ି ଯାଉଛୁ, କାହିଁକି ଉଡ଼ି ଯାଉଛୁ, ସେ ହସି ଦେଇ କହିବ, ଆଉ କାହିଁକି ଯାଉଛି, ଖାଲି ଟିକେ ମହୁ ପାଇବା ପାଇଁ। ଯଦି ଏଇ ଯେଉଁ ବ୍ୟକ୍ତି ବିଶେଷମାନେ ଅଛନ୍ତି, ଏଇ ଯେଉଁ ଭକ୍ତ ସମୁଦାୟ ଅଛନ୍ତି, ଯେଉଁମାନଙ୍କ ଦ୍ୱାରା, ଯେଉଁମାନଙ୍କ ପାଇଁ ଆଜି ବଡ଼ଦାଣ୍ଡ ବେଶ ରୁଣ୍ଡୀଭୂତ ଅନୁଭୂତ ହେଉଛି,